1000। ସେ 5000 ପାଇଛି ତିନିଟା କିସ୍ତିରେ, ତିନିଟା କିସ୍ତିରେ 5000। ଏଥର ମିଳିବ 10,000। ଏ ପୁଣି ଅଣ୍ଡା, ମୁଢ଼ି, ବୁଟ କେତେ।
ଯାହା ଗୋଟେ ବଡ଼ କାମ ଥିଲା ସରିଗଲା। ଅଙ୍ଗନବାଡ଼ିରେ ଯେଉଁ କାଗଜପତ୍ର କାମ ସାରିକି ବର୍ତ୍ତମାନ ଆସି ଆମେ ଏବେ ଘରେ ପହଞ୍ଚିଗଲୁ।
ଶ୍ରୀଯୁକ୍ତ ମିଶ୍ର ସ୍ତ୍ରୀକୁ କେମିତି କ୍ୟାମେରା ପଛରେ, କ୍ୟାମେରା ଆଗରେ ଆପଣ ତମେ କହନ୍ତି, କ୍ୟାମେରା ପଛରେ କେମିତି ବ୍ୟବହାର କରୁଛନ୍ତି?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆରମ୍ଭ ହେଇଗଲା ଆମର ସକାଳ ଖିଆପିଆ ହେବ 10ଟାରେ ପଖାଳକୁ କଲରା ଆଳୁ ଭଜା। ତୁମେ ଯିବନି କି ଅଙ୍ଗନବାଡ଼ି?
ଯିବିର କହିଛନ୍ତି 11ଟା ବେଳକୁ ଯିବାକୁ। ଏତେବେଳେ ଲୁଗା ପିନ୍ଧି ଖାଇ ଦେଇଛି, ପେଟ କ'ଣ ହେଇଗଲା ଲୁଗା ପିନ୍ଧିଲେ। ଆଉ ଟିକେ ଯାଉ।
ତୁମ ପେଟ ଠେଇଁ ଲୁଗାର ସମ୍ପର୍କ କ'ଣ?
ସମ୍ପର୍କ ଅଛି।
କ'ଣ ଚୋପାଟା ଅଛି?
ତମେ ବୁଝିପାରିବନି।
ଲୁଗା ତ ପେଟ ଉପରେ ପିନ୍ଧିବ, ପେଟ ଭିତରେ ତ ରହିଲା ଖାଦ୍ୟ।
ସେ ପ୍ରେସରଟା ଯିବ ନା ନାଇଁ?
ପ୍ରେସର ଯାଉଛି।
ତମକୁ କଣ ଜାଣିପାରୁଛି? ତମ ଗାମୁଛାଟା ପିନ୍ଧିଲେ ଜାଣିପାରୁନ କିଛି। ମୁଁ
ତୁମ ପେଟ କ'ଣ ଟାଇଆର? ତ ଏଠି ପରିବାପତ୍ର କଟା ଚାଲିଛି ସବୁ। ଜାଳ ଆସିଗଲା। ବୋଉ ବର୍ତ୍ତମାନ ଜାଳ ସବୁ ଆଣିକି ଏଠି ଥାକ କରି ରଖୁଛନ୍ତି, ରୋଷେଇ ହବ। ବୋଉ କୁଆଡ଼େ ଗଲେ ଟିକେ ଦେଖିବା। ବୋଉ, ଆଜି କି ଭଜା କରୁଛ? କ'ଣ କ'ଣ ସବୁ ଶାଗ?
ଶାଗ।
କି ଶାଗ?
ଏଥିରେ ପଡ଼ିଛି ଖଡ଼ା ପଡ଼ିଛି, ମଦରଙ୍ଗା, କାଙ୍କୁଡ଼ି ଆଉ ଚୁନଚୁନିଆ ଶାଗ।
ଏଇଟା ଗୋଟେ କ'ଣ ବାଉଁଶ ପତ୍ର ନା କ'ଣ ଏଇଟା?
କାଇଁ?
ଏଇଟା ବଡ଼ଟା।
ନା, ଦେଖେଇଲୁ ଦେଖ ସତରେ।
ବାଉଁଶ ପତ୍ରକୁ ବି ମୋ ବୋଉ ଭାଜି ଦଉଛି।
କାଇଁ?
ହେଇବା।
ଇଏ?
ହଁ।
ନା, କାନ୍ସିରି।
କାନ୍ସିରି ଶାଗ।
ଏଇଟା କାନ୍ସିରି ଶାଗଟା। ସେ କାଟିଲା ବେଳେ କଟି ନେଇ ପନିକି।
ଆଚ୍ଛା, ଆଉ ତମର ଗୋଟାଏ ବୋଲି ଗେହ୍ଲା ବୋଉ କୁଆଡ଼େ ଗଲେ ଇଏ?
ଏଇ ସିଆଡ଼େ ଖୁସି ଗାଧଉଥିଲା ସିଆଡ଼େ।
ଏ ତୁମେ ଯିବନି କି? ଆଡ଼େ ସାଡ଼େ କ'ଣ ବୁଲୁଛ? 11ଟା ବାଜିଲାଣି।
ତମ କାମ କରୁନି, କଣ କରିବି?
ଦାୟିତ୍ୱ ଅଛି ନା?
ମୁଁ ସକାଳ 10ଟା ବେଳୁ କାମ ସରିଯାଉଛି।
10,000 ପାଇବ।
ଏଇ ମୋର ସରକାର ପଇସା ଦଉଛି, ନା ପାଇବେନି?
10,000 ପାଇବ ବୋଲି ଖୁସି ଅଛ?
ମୋ ଝିଅ ହେଲା ବେଳକୁ ଥିଲା 5000। ସିଏ 5000 ପାଇଛି ତିନିଟା କିସ୍ତିରେ, ତିନିଟା କିସ୍ତିରେ 5000। ଏଥର ମିଳିବ 10,000। ଏ ପୁଣି ଝିଅ ହେଲେ 12,000, ପୁଅ ହେଲେ 10,000। ଏଇଟା ଚପଲ ଆଣେ, କାଗଜପତ୍ର ଆଣେ।
ଖାଲି କଣ ସେତିକି? କେତେ କଥା ମିଳୁଛି?
କ'ଣ ମିଳିବ?
ପୁଣି ଛତୁଆ, ଚୁନା, ବାଦାମ ଆଉ ଅଣ୍ଡା, ମୁଢ଼ି, ବୁଟ କେତେ ସରକାର ବ୍ୟବସ୍ଥା କଲେଣି। ଗର୍ଭବତୀ ସ୍ତ୍ରୀ ଲୋକମାନେ ଖାଇଲେ ମଜବୁତ ହେବେ, ତାଙ୍କ ଛୁଆ ପିଲା ଟାଣ ହଇରାଣ ହେବେ। ଯିବା।
ତ ବହୁତ ଦିନ ହେଲାଣି ଭିଡ଼ିଓ ପଡ଼ି ପାରୁନଥିଲା। ତ ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି, କ'ଣ ପାଇଁ ଭାଇ ଭିଡ଼ିଓ ପକାଉନ, ସସ୍ମିତା ଦିଦିଙ୍କର କ'ଣ ଦେହ ଖରାପ ହେଇଥିଲା, ଆଉ ତାପର ଭିଡ଼ିଓ ଆଉ କିଛି ଆମେ ଦେଖିବା ପାଇଁ ପାଇଲୁ ନାହିଁ। ସେ ଏବେ ପୁରା ଠିକ୍ ହେଇଯାଇଛି, ପୁରା ରେଡ଼ି ହେଇକି ଆଜି କୁଆଡ଼େ ସେ ବାହାରିଛି ମୁଁ ଆପଣମାନଙ୍କୁ ବି କହିଦେଉଛି। ତ ଆଜି ସେ ବାହାରିଛି ଅଙ୍ଗନବାଡ଼ି ଯିବ। ଅଙ୍ଗନବାଡ଼ିରେ ଯେଉଁ ଛତୁଆ ମିଳିବ, ମୁଢ଼ି ମିଳିବ, ସେ କହିଛି ସବୁ ଜିନିଷ ଭିଡ଼ିଓରେ ଆପଣମାନେ ଦେଖିଥିବେ। ତା ସାଙ୍ଗରେ ବି 10,000 ଟଙ୍କା ମିଳିବ ପିଲା ଜନ୍ମ ହେଲେ ସରକାର ନିୟମ ଅନୁସାରେ। ଆଉ ତେଣୁକରି ମୁଁ ପ୍ଲାନିଂ କରିଥିଲି ଯେ ନାଇଁ, ଆମର ପ୍ରାଇଭେଟରେ ଏଥରକ ସବୁ ଟ୍ରିଟମେଣ୍ଟ କରାଇବା ଆଉ କରେଇକିରି ଇଏ କରିବା, ଆଉ ଅଙ୍ଗନବାଡ଼ିରେ କାଗଜପତ୍ର କରିବାନି। ସିଏ ତାଙ୍କ କେତେବେଳେ ଆମର ଅଙ୍ଗନବାଡ଼ି ଦିଦି ଯିଏ ଅଛନ୍ତି, ଆଶା ଦିଦି ଅଛନ୍ତି, ତାଙ୍କୁ ଫୋନ୍ କରି କହିଦେଇଥିଲେ। ସେ ଦିଦି କାଲି ଆସିଥିଲେ। ଆଉ ଆଜି ତାଙ୍କର ଡେଟ୍ ଥିଲା, ଆଜି ଯିବା ପାଇଁ ପଡ଼ିବ ଅଙ୍ଗନବାଡ଼ି କେନ୍ଦ୍ରକୁ। ଆଜି ସବୁ କାଗଜପତ୍ର ହେବ, କାଗଜପତ୍ର କରିକି ଆମକୁ ଫେରିବା ପାଇଁ ପଡ଼ିବ। ତ 11ଟା ଟାଇମ୍ ହେଇଗଲା। 11ଟାରେ କହିଥିଲେ, 11ଟା ବାଜେ 5 ମିନିଟ୍ ଅଛି। ମୋତେ ଏଠୁ 10 ମିନିଟ୍ ଟାଇମ୍ ଲାଗିବ ଯିବା, 5 ମିନିଟ୍ ଲାଗିବ, 5 ମିନିଟ୍ ଲାଗିବ ଯିବା ପାଇଁ। ସେଠି ପହଞ୍ଚିଗଲା ପରେ କେତେବେଳେ ହେବ? ମୋତେ କିନ୍ତୁ ଭୋକ ଜୋର ଲାଗିଲାଣି, ଖିଆପିଆ କିଛି ହେଇନି। ସେଠି ଫେରିଲା ପରେ ଖିଆପିଆ ହେବ ଆଉ।
ଚାଲ, ମୁଁ କହିବି ଯୋଉ କ'ଣ ସେଇଟା ଯୋଉ ଦିଅନ୍ତିନି ଯୋଉ ଟୀକାଟା, ତମ ଦେହରେ ଫୁଟେଇ ଦିଅ, ତମକୁ ଭଲ ଏନର୍ଜି ପଳେଇ ଆସିବ, ତମେ ଆସିବ, ଚାଲ।
ହଉ ସାଙ୍ଗମାନେ, ଆମେ ଚାଲିଲୁ। ସେଠି ପହଞ୍ଚିଲା ପରେ ପୁଣି ଆପଣମାନଙ୍କ ସହ ଦେଖା ହେବ। କ'ଣ କ'ଣ ହେଲା ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ନିଶ୍ଚିନ୍ତ ପ୍ଲିଜ୍ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ମତାମତ ଦିଅନ୍ତୁ। ଆଉ ଗୋଟେ କଥା, ଆପଣମାନେ ଏଇ ଭିଡ଼ିଓରେ କହିବେ ଯେ ସରକାରୀ ଯେଉଁ ନିୟମ ଅନୁସାରେ ଆମ ପୁପି ଟାଇମ୍ରେ ତ ସେତେବେଳେ ଆମେ ଯାଇଥିଲୁ, ସେଇ ସରକାରଙ୍କର ନିୟମ ଅନୁସାରେ କାଗଜପତ୍ର ଯାହା ସବୁ କରିକି ଯାଇଥିଲୁ। ଆଉ ଯେତେବେଳେ ସିଏ ଶୁଣିଦେଲେ ଏଥର 10,000 ଟଙ୍କା ମିଳିବ, ସିଏ କହିଲେ ଯେ ନାଇଁ, ମୋର ଏଥରକ ସେଇଆ ହିଁ ହେବ।
ଦେଖ, ଆମେ ହଉ ସାଧା ସିଧା ମଧ୍ୟବିତ୍ତ ପରିବାରର ଲୋକ। ଆମେ ସରକାର ଯୋଜନାରୁ କାହିଁ ବଞ୍ଚିତ ହବୁ? ଆମେ କ'ଣ 5 ଲକ୍ଷ 10 ଲକ୍ଷ ଅଛି, ଆମେ ଆମର ଖର୍ଚ୍ଚ କରି ସବୁ କିଛି କରିପାରିବୁ? କାହିଁକି ଆମେ ପୁଣି ମୁଁ
ସରକାର ଦେଉଛନ୍ତି ମାନେ ଆମେ ଆଣିବା ଦରକାର।
ହଁ।
କିନ୍ତୁ ମୋର ଭାରି ଇଚ୍ଛା ଥିଲା ଯେ ମୁଁ କହିଲି ନାଇଁ, ପ୍ରାଇଭେଟରେ ଆମେ ଟ୍ରିଟମେଣ୍ଟ କରେଇକିରି ଆମର ଇଏ କରିବା। ଠିକ୍ ଅଛି, ଆପଣମାନେ କହିବେ ତ ପ୍ରାଇଭେଟରେ କରିବାଟା ଠିକ୍ ନା ନାଇଁ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଯିବାଟା ହିଁ ଠିକ୍? ତ ପ୍ଲିଜ୍ ଏ ଭିଡ଼ିଓରେ ସମସ୍ତେ ଟିକେ କମେଣ୍ଟ କରିଦେବେ, ତ ଆପଣଙ୍କର ମତାମତ ନିଶ୍ଚିନ୍ତ ଦେବେ। ଆଉ ଡେରି କରିବାନି, ଯିବା। ତ ଆମେ ଚାଲିଲୁ। ମାଉସୀ, ପୁପି, ବୋଉ ତାଙ୍କର ରହିଲେ। ବୋଉ ତାଙ୍କର ତ ଏଠି ଶାଗ ଭଜା ବସେଇଲେଣି।
ମାଉସୀ ତାଙ୍କର ଏଠି ପାଠ ପଢ଼ୁଛନ୍ତି, ମୁଁ ଟିକେ ମାଉସୀଙ୍କୁ ବି ଦେଖେଇ ଦେଉଛି। ମୁଁ ଗୋଟେ ଆଶା କରିଥିଲି ଭଉଣୀକି ଭଉଣୀ ନେଇକିରି ଯିବ, କିନ୍ତୁ ଭଉଣୀକି ଭଉଣୀ ନେଲାନି, ଠକି ଦେଲା।
ମୁଁ କେମିତି ନେବି? ମୁଁ କ'ଣ ଗାଡ଼ି ଚଲେଇବା ଜାଣିଛି?
ସାଇକେଲ ବସେଇ ନେଇଯିବ।
ସାଇକେଲରେ ମୁଁ ତ ବସେଇ ନେଇଛି କି ସେ ବସି ପାରିବା ଦରକାର। କୋଉଠି ବାଟରେ ଯଦି ପଡ଼ିଯିବ।
ଜାଗା ହବନି। ନାଇଁ, ସାଇକେଲର କ୍ୟାରିୟରଟା ଛୋଟ ମାନଙ୍କର।
ନାଇଁ, ଜାଗା ହବନି, ପୁଣି ମୋଟା ମୋଟା ଲୋକ ବସିକି ଯାଉଥିବେ। ନାଇଁ, ସେ ବସିପାରିବା ଦରକାର।
ହଉ। ମୁଁ ଆସେ ସାଙ୍ଗମାନେ, ପୁଣି ଆପଣମାନଙ୍କ ସହ ଭେଟ ହବା ଭିଡ଼ିଓରେ। ପୁପି, ପଢ଼ାପଢ଼ି କ'ଣ ଖାଉଛୁ?
ପଢାପଢି, ବୁଲାବୁଲି ସବୁ ଚାଲିଛି। ଆଲମଣ୍ଡ।
ଗୋଟେ ଖାଇଦେବା। ମାମା ପାଇଁ ଆସିଛି, କିନ୍ତୁ ମାମା ନ ଖାଇକି ଝିଅ ଖାଉଛି। ଆଉ ବାପା ବି ଗୋଟେ ଖାଇଦେଲା। ଆଉ ଆସ ଯିବା। ବୋଉ, ଆଜି କ'ଣ ପଖାଳ ଖିଆଯିବ?
ପଖାଳ, କଲରା ଆଳୁ ଭଜା ହବ।
ଶାଗ ଭଜା।
ହଁ।
ଖରାଦିନ ଆସିଲା, ପଖାଳ ଜିନ୍ଦାବାଦ। ନୁହେଁ? ତୁମେ କିନ୍ତୁ ଖାଇବନି। ଏଡ଼େ ଜୋର କ'ଣ କାଜୁରୁ କାଜୁରୁ କରି ଚୋବଉଛ? ଜୀବନରେ ଖାଇନ।
ସତ କଥା। ଆଉ ଆମେ ଆଉ ଆଲମଣ୍ଡ କାହିଁ ଖାଉଛୁ? ସେ ସୁମ୍ପାପୁଟିରେ ଯାହା ଏଠି ଟିକେ ଟିକେ ଥାଏ।
ମୁଁ ଆଣିକି ଦେଇଛି ମାମାକୁ।
ସତ ନା ସତ?
ଖାଇନଥିଲ?
ମୁଁ ଆଗରୁ ଖାଇନି, ଖାଇଛି ଯୋଉ କ୍ଷୀରି ଫିରିରେ ପଡ଼ିଲେ ଖାଇଛି, ଆଉ ବାବାଙ୍କ ଘରେ ଖାଇଥିଲି, ଆଉ ଆମ ଘରେ ବି ଥରେ ଥରେ ଆଗରୁ ଖାଇଛି। ଏଇଥରକ ବହୁତ ହେଇଛି।
ମୁଁ ଦଉଛି।
ଯାଅ, ଚାଲ, ଆଗରେ ଚାଲ। ପୁପି, ଘରେ ଥା, ଦୁଷ୍ଟ ହବୁନୁ, ପାଠ ଯା ପଢ଼ିବୁ ଯା। ତୋର କାଲି ପରୀକ୍ଷା, କାଲି ପରୀକ୍ଷା କାଲି ଝିଅ। ଏଥର ବାଡ଼େଇବି ଭୁଲ ଭାଲ ହେଲେ।
ଫୋନଟା ନେଇଯା।
ହୁଁ, ଚାଲ ବୋଉ, ମୁଁ ଆସେ।
ହଁ।
କ'ଣ କରିବା, ଗଭର୍ଣ୍ଣମେଣ୍ଟର କରିବା ନା ପ୍ରାଇଭେଟର?
ନା, ଗଭର୍ଣ୍ଣମେଣ୍ଟରେ କରୁନି ମାନେ ଆଉ କ'ଣ?
ଯାହା ତମ ଶାଶୁ କଥାବାର୍ତ୍ତା ହେଇଯାଇଛ ଆଉ।
ଆଉ ପ୍ରାଇଭେଟ କ'ଣ? ଗଭର୍ଣ୍ଣମେଣ୍ଟରେ ହବ ନା, ତୁମେ ପ୍ରାଇଭେଟରେ ଇଏ କରିବ ଯାଇକି ଅଲ୍ଟ୍ରାସାଉଣ୍ଡ କରୁଛନ୍ତି ବା କରିବ, ଆଉ ଗଭର୍ଣ୍ଣମେଣ୍ଟ କାଗଜପତ୍ର କରିବନି ଆଉ ସବୁଥିରେ ଲାଗେ ଆଶା ଦରକାର ପା।
ଆସେ ଆଁ? ତ ଏଇଟା ହେଲା ଆମର ସୁନାଖଣ୍ଡି ସ୍କୁଲ। ଆମର ଏଇ ସୁନାଖଣ୍ଡିର ଅଙ୍ଗନବାଡ଼ି ଆମର ଏଇଠି ହେଇଛି, ଆପଣମାନେ ଦେଖିପାରୁଥିବେ। ଯାହା ହଉ ଆଜି ଚାଲ।
ସରିଗଲା, ଖାଲି ଟିକା ନେଇନି ଆସିବ।
ତ ଅଙ୍ଗନବାଡ଼ିରେ ଆମର ଯାହା ସବୁ କାଗଜପତ୍ର ସବୁ ସରି ସାରିଗଲା, ଆଉ ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ସାଙ୍ଗ ସୁଙ୍ଗା ହେଇ ପଖାଳ ଭାତ, ଶାଗ ଭଜା, କଲରା ଆଳୁ ଭଜା ଖାଇ ମୁଁ ମୋ କାମରେ ଯିବି। ତାଙ୍କୁ ତାଙ୍କ ଘରେ ଛାଡ଼ି, ନାଇଁ ସରି, ଆମ ଘରେ ଛାଡ଼ି। ତାଙ୍କ ଘରେ ଛାଡ଼ିଲେ ମୁଁ ଯାଇ କୋର୍ଟରେ କେସ୍ ଫାସ୍ ଲାଗିଯିବ, ସେଇଟା ଆଉ ହେଇପାରିବନି। ଯେହେତୁ ଆଉ ଛାଡ଼ିବାକୁ ଇଚ୍ଛା ଅଛି, କିନ୍ତୁ ଆଉ ଛାଡ଼ି ପାରିବିନି। ଯିବା।
ଇଚ୍ଛା ଅଛି ହେଲେ ସାହସ ନାହିଁ।
ସାହସ ଅଛି?
ନା।
ଦୁଃସାହସ କରିଦେଲେ ହେଇଯିବ।
ଦୁଃସାହସ ଏଇଟା କୁହାଯିବ।
ହଉ, ଯିବା ସାଙ୍ଗମାନେ ଘରକୁ। ଝିଅକୁ ଛାଡ଼ି ଦେଇ ଆସିଥିଲୁ, କ'ଣ ପଢ଼ାପଢ଼ି କରୁଥିଲା, ତାର କାଲି ଏକ୍ଜାମ୍ ଅଛି। ତେଣୁକରି ଆମର ଅଙ୍ଗନବାଡ଼ି କେନ୍ଦ୍ର। ଠିକ୍ ଅଛି ସାଙ୍ଗମାନେ, ଘରେ ପହଞ୍ଚିଲେ ଆପଣମାନଙ୍କ ସହ ପୁଣି କଥା ହେବା। ଆଉ ଚାଲ।
ଇଞ୍ଜେକ୍ସନ ସକ୍ସେସଫୁଲ। ମୁଁ କଣ ଦେବେ? ସକ୍ସେସଫୁଲ। କଣ ଦଉଛନ୍ତି?
ସେ ଯୋଉ ପ୍ରତିଷେଧକ ଦଉଛନ୍ତି।
ନିଅ, ତୁଳା ନିଅ, ଯାଅ ଯାଅ। ପ୍ରତିଷେଧକ ନୁହେଁ, ପ୍ରତିଷେଧକ।
ହଁ, ସେ କ'ଣ ଦଉଛନ୍ତି ସେଇଗୁଡ଼ା ଦେଇଦବ, ତା ଲାଷ୍ଟ ଅଛି ଗୋଟେ 10 ବର୍ଷରେ।
ନାଇଁ, ପୁପିକି ନେଇଯିବି କି ମାନୁ? ବୋଉ, ନେଇଯିବି?
ନାଇଁ, ତାର ପରୀକ୍ଷା ଖାଲି।
ତ ଆମ ପୁପିର ବି ଆଜି ଗୋଟେ ଇଞ୍ଜେକ୍ସନ୍ ଥିଲା କାଲି, ମାଉସୀ କଥା କହୁଥିଲେ।
ଆଉ 25 ବର୍ଷ ନଉଛନ୍ତି କି? ମୁଁ ଆଡଭାନ୍ସ ଠିକ କରିଦିଏ, କାରଣ ଆଉ 30 ନେକ୍ସଟ 5 ବର୍ଷ ଯାଏ ମୋର ଖଣ୍ଡିଆ।
ନାଇଁ, ଆଉ ନଥିବେ, ତମର ଆଉ ନଥିବ।
ନାଇଁ ବା, ମୋ ଝିଅର ବା ଅଛି ଗୋଟେ।
ପୁପି, ଚାଲ ଚାଲ, ଯିବା ଚାଲ। ଆରେ ଚାଲ, ଇଞ୍ଜେକ୍ସନଟା ନେଇଯିବୁ, ଚାଲ।
ପରୀକ୍ଷା ନଥିଲେ।
ଉଠେଇ ପାରିବିନି, କେମିତି କାଲି ସ୍କୁଲ ଯିବି? ପରୀକ୍ଷା କାଲି।
ପରୀକ୍ଷା ହେଲେ ଚାଲିବ 15 ଦିନ।
ମା, ଗୋଟେ ଅଛି ଫୁଟେଇବା କହୁଛି 10 ବର୍ଷ, ତମ ଝିଅର ଗୋଟେ ଥିଲା ଆଇଲନି ତାର।
ଯାହା ଗୋଟେ ବଡ଼ କାମ ଥିଲା ସରିଗଲା। ଅଙ୍ଗନବାଡ଼ିରେ ଯେଉଁ କାଗଜପତ୍ର କାମ ସାରିକି ବର୍ତ୍ତମାନ ଆସି ଆମେ ଏବେ ଘରେ ପହଞ୍ଚିଗଲୁ। ଆମ ପୁପିର ବି ଗୋଟେ ଆଜି ଇଞ୍ଜେକ୍ସନ୍ ନେବାର ଥିଲା, ସେଇଟା ଯେଉଁ ଟିଟାନାସଟା ନିଅନ୍ତି ତାର। ଯେହେତୁ କାଲି ଏକ୍ଜାମ୍ ଅଛି, ସେ ଆଜି ମନା କରାହେଲା, ନେଲାନି। ତାକୁ ଆର ମାସରେ ଦେବା। ଆର ମାସରେ ତୋ ମାମା ନେବ, ତୁ ନେବୁ, ପୁଣି ସାଙ୍ଗ ସାଙ୍ଗ ହେଇକି ଯିବ। ଗୋଟାଏ ଦିନରେ ତୁ ଫୁଟେଇବୁ, ମାମା ଫୁଟେଇବ।
ନାଇଁ, ନେଇଯିବ ଆଉ କ'ଣ ପୁଣି ଦବ ଗୋଟେ।
ଏଇ 20 ତାରିଖରେ ଯିବା।
ହଁ।
ଆର ମାସକୁ ମତେ ହେଇଯାଇଥିବ।
ତ ଯାହା ହଉ ସାଙ୍ଗମାନେ, ସରିଗଲା ସବୁ କାମ। ଗୋଟେ ଚିନ୍ତା ଥିଲା କେମିତି କ'ଣ ଅଙ୍ଗନବାଡ଼ିରେ କାଗଜପତ୍ର ହେବ, ଫାଇନାଲ୍ ସରିଗଲା। ଆମେ ଏବେ ଘରେ ଆସି ପହଞ୍ଚିଗଲୁ। ତୁ କ'ଣ କହିବ?
ଆଉ କ'ଣ କହିବି ମୁଁ?
କ'ଣଟା କହୁନା କିଛି। ଅଙ୍ଗନବାଡ଼ିରେ କାଗଜପତ୍ର କାହିଁ କଲ? ଅଣ୍ଡା ଫଣ୍ଡା ଛତୁଆ ଫତୁଆ ଆସିବ ବୋଲି।
ନାଇଁ, ତୁମେ ସବୁ ଆଣିବ ନା ଆଉ।
କାଠିଆ କାଠିଆ କଦଳୀ ମିଳିବ, ସବୁ ମିଳିବ।
ସେ ସବୁ ତ ଦେବେ, ତମେ ଆଣିବ ଆଉ। ଏ ଯାହା ମିଳିବ ଆଣିବ।
ପୁପି ଖାଏ ବାଦାମ ଲଡୁ।
ଆଉ ଅଣ୍ଡା।
ଆଉ ମୁଁ ତ ସେତେବେଳେ ମେନ୍ ଜିନିଷ ଘରେ ରହିପାରୁନଥିଲି, ମୁଁ ଗାଡ଼ି ଚଲାଉଥିଲି।
ଆଉ ମୁଁ ତ ସକାଳୁ ଉଠିଲି, ମୋର ଦୁଇ ପଇସା କେମିତି ରୋଜଗାର କରିବି, ଗାଡ଼ି ନେଇକି ମୁଁ ପଳାଏ। ରାତି 12 ହୁଏ, 1 ହୁଏ, କେତେବେଳେ ଆସେନି ଘରକୁ। ସିଆଡ଼େ ଭଡ଼ା ରୁହେ, ସିଆଡ଼େ ସବୁ କାମ ସାରିକି ଫେରେ 2 ଦିନ 3 ଦିନ। ଥରେ ଯେତେବେଳେ ପୁପି ଜନ୍ମ ହେଇଥିଲା, ତ ସେତେବେଳେ ଏତେ ସୁବିଧା ନଥିଲା, ଏତେ ଜିନିଷ ମିଳୁନଥିଲା। ଖାଲି ଅଣ୍ଡା ମିଳୁଥିଲା ଆଉ କ'ଣ ଗୋଟେ କାଠିଆ କଦଳୀ ମିଳୁଥିଲା।
ଛତୁଆ ମିଳୁଥିଲା ଗୋଟେ।
ଛତୁଆ ମିଳୁଥିଲା। ତ ଏଥର ପ୍ରାୟ ବହୁତ ଜିନିଷ ମିଳୁଛି। ଆଉ ଏଥରକ ତାର ପୁପି ଯିବ ଆଣିବା ପାଇଁ। ପୁପି ତାର ଯିବ, ତାର ନେଇକିରି ଆସିବ। ସାଇକେଲ ଚଲା ଶିଖିଗଲାଣି, ତାର ଯିବ ନେଇକି ଆସିବ, ଆସିବନି?
ତ ସାଇକେଲ ଆଗରେ ଏମିତି ଫଣ୍ଡଲ ଅଛି।
ଆଉ ପୁପି ବେଳେ ବି ମୁଁ ସେତେବେଳେ ଗାଡ଼ି ଚଲାଉଥିଲି, ଟାଇମ୍ ଦେବେ, ଯେତେବେଳେ ଫାଙ୍କା ହୁଏ ଯାଇକି ଆଣେ। ଆଉ ଯେତେବେଳେ ଟାଇମ୍ ନଥାଏ ଯାଇପାରେନି, ଗାଡ଼ି ଫାଡ଼ି ନେଇକି ଦୂରକୁ ପଳାଏ, 2 ଦିନ 3 ଦିନ ଫେରେ। ଆଉ ସେତେବେଳେ ପଇସା ପ୍ରତି ମୁହୂର୍ତ୍ତରେ ହିଁ ଦରକାର ପଡ଼ୁଥିଲା, ପରିଶ୍ରମ ବହୁତ ହେଉଥିଲା, ଆଉ ଏମିତି ଚାଲିଥିଲା ଦୁଃଖ ସୁଖ। ଏଥରକ ମୋ ଝିଅ ଅଛି ପାଖକୁ। ପୁଅ ହେଇଥିଲେ 11 ବର୍ଷର ହୁଅନ୍ତାଣି, କିନ୍ତୁ ଯେହେତୁ ଝିଅଟା।
ଆଜିକାଲି ଆଉ ଅଛି ଝିଅ ପୁଅ ସବୁ ସମାନ।
ଆଜିକାଲି ଝିଅ ପୁଅ ପୁଅ ଝିଅର ନାଇଁ ଫରକ, ଦୁଇ ଆମ ପାଇଁ ମଣିମାଣିକ।
ହଁ, ଆଉ
ମଣିମାଣିକ।
ଖିଆପିଆ ସରିଲାଣି ତ? ବୋଉ ତାଙ୍କର ଆଜି ରୋଷେଇବାସ ଦାୟିତ୍ୱ ନେଇଥିଲେ।
ଏ ଯୁଗ ଝିଅ ଯାହା ପୁଅ ସେଇଆ।
ଖିଆପିଆ ସରିଲାଣି?
ନାଇଁ, ମୁଁ ଠାକୁର ପୂଜା କରି ଆସିଲି ଟିକେ।
ଏଇଠି ଗୋଟେ ବ୍ରଣ ହେଇଗଲା ମୋ ବୋଉ ମୁହଁରେ, ତାକୁ ମାନୁ ଚିପିକିରି ସେ ବ୍ରଣଟାକୁ ଏତେ ଖରାପ
ସେ ପୁଣି
ସେ ବଲାଙ୍ଗ ଆହୁରି ଆଉ ଟିକେ ଚିପା ହବ ଏଇଟା। ଏଇଟା କଣ କହୁଛି, ଆଉ ଟିକେ ପାଚିଗଲାଣି ହବ।
ସେଟା ପାଚି ନଥିବ, ଚିପି ଦେଲେ ସେ ଜିନିଷଟା କ'ଣ ହୁଏ, ମାନେ ଗୋଟେ ଖରାପ ହେଇଯାଏ।
ସେ ଗୋଟେ ଏମିତି ଗେଟାଳିଆ ହେଇଥିଲା, କମିଗଲାଣି କେତେ।
ପୁପି, ଗାଧେଇ ଖାଇସାରିଲୁଣୁ? ଯା ପଢିବୁ ଯା। ଚାଲ, ଏଠି କିଛି କାମ ନାହିଁ, ଯା। ମାଉସୀ କ'ଣ କରୁଛନ୍ତି ଟିକେ ଦେଖିଦେବା। ମୁଁ କ'ଣ ମାଉସୀ ପାଖକୁ ଆସିଲା ବେଳକୁ ମାଉସୀ ମୋ ଠାରୁ ଦୂରେଇ ଦୂରେଇ ପଳେଇ ଯାଉଛି। ମାଉସୀ ବର୍ତ୍ତମାନ ଫୋନ୍ରେ ପୁରା ବ୍ୟସ୍ତ ଅଛନ୍ତି, ତାଙ୍କର ପଢ଼ାପଢ଼ିର ଟେନସନ୍ ବହୁତ ରହୁଛି। ଖରାଦିନ ହେଇଗଲାଣି, ମୁଣ୍ଡ ବି ପୁରା ତାଙ୍କର ଗରମ ହେଇଯାଉଛି। ଏଇଖିଣା ଯେଉଁ ସାଇକେଲ 5 କିଲୋମିଟର ସାଇକେଲିଂ କରି ଯାଉଛନ୍ତି, ପୁଣି 5 କିଲୋମିଟର ବାଟ ଫେରୁଛନ୍ତି।
ନନା ସାର କଥା ହୁଅ ରାନୀ।
ହ୍ୟାଲୋ, ନମସ୍କାର, ନମସ୍କାର। ମୁଁ କହିଲି ଟିକେ ମାଉସୀ ଟିକେ ଭ୍ଲଗରେ ନେଇଯା। ହଁ, କୁହ, ପଢ଼ାପଢ଼ି ଚାଲିଛି ନା?
ପକାଶ।
ରାନୀ ବା।
ଶୁଭୁନି କାଇଁ? ହ୍ୟାଲୋ। ଯାଅ, ମାଉସୀର ଭଲ ସାଙ୍ଗ, ମାନେ ପିଲାବେଳରୁ, ପିଲାବେଳ ନୁହେଁ, କଲେଜରୁ ମାଉସୀଙ୍କର ଇଏ ଜଣେ ବହୁତ ବଢ଼ିଆ ସାଙ୍ଗ, ଏ ଯେଉଁ ରାନୀ ବୋଲି ଯେଉଁ ଝିଅଟି, ସେ ବାଲେଶ୍ୱରରେ ବର୍ତ୍ତମାନ ପିଜି କରୁଛନ୍ତି। ଯାଉ, ଭଲ ପାଠ ପଢ଼ନ୍ତୁ, ଚାକିରି ବାକିରି କରନ୍ତୁ, ଆମେ ଖୁସି। ଆମ ଲାଇଫ୍ରେ ତ ଆମେ ପାଠ ପଢ଼ିପାରିଲୁନି, ଚାକିରି କରିପାରିଲୁନି, ଗାଡ଼ି ଚଲେଇଲୁ, ଛତୁ ଚାଷ କଲୁ, ଲାଷ୍ଟ ୱିକ୍ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରେ ଆମେ ଚାଲିଛୁ, ଯେଉଁଟାକି ଆଉ ସେ ଜିନିଷ ଭାବୁନୁ କେବେ ଚାକିରି କରିବା, କେଉଁ ଜାଗାରେ ରହିବା। ଯାହା ଏମାନେ ସବୁ ପାଠ ପଢ଼ୁଛନ୍ତି, ସବୁ ଦେଶର ଭବିଷ୍ୟତ। ଆଗକୁ ପାଠ ପଢ଼ି ଚାକିରି କଲେ ବି ଭଲ
ସେଇଆ ତ।
ନୁହେଁ?
ମାନେ ତମେ ଯଦି ଠିକ ବୟସରେ ସେ ଜିନିଷଟା ନ କରିପାରୁଛ ସେଇଟା।
ରାନୀ ବି ସେ ପିଲାଟି ଜଗତସିଂହପୁର ପିଲାଟି, ବହୁତ ଦୂରରେ ଯାଇ ରହିଛି, ଘର ଦ୍ୱାର ଛାଡ଼ିକି ବହୁତ ପରିଶ୍ରମ କରୁଛି। ମାଉସୀ ବି 70, ସିଏ ତ ବୋଧେ 200 250 କିଲୋମିଟର ଦୂରରେ ଅଛି।
ସିଏ ବହୁତ
ମାଉସୀ 70 କିଲୋମିଟର ଦୂରରେ ରହିକି ସିଏ ବି ବହୁତ ପରିଶ୍ରମ କରୁଛି। ତାର ଏହା ଘର ପାଖରେ ସେ ରୁମ୍ ନେଇଛି କଲେଜ ପାଖରେ, କଲେଜକୁ ଚାଲିକି ଯାଉଥିବ, ଅଳ୍ପ ବାଟ ଚାଲିକି ଆସୁଥିବ। ମାଉସୀ ଏଠୁ 5 କିଲୋମିଟର କଲେଜ ଯାଉଛି, 5 କିଲୋମିଟର, 5 କିଲୋମିଟର, 10 କିଲୋମିଟର ସେ ସାଇକେଲିଂ କରୁଛି।
ତାକୁ ତାକୁ ବି ସେ ଅଧଘଣ୍ଟା ଲାଗୁଛି, ମତେ ବି ସେ ଅଧଘଣ୍ଟା ଲାଗୁଛି।
ଏଇଟା ହେଲା। ଅଧଘଣ୍ଟା ଲାଗୁଛି। ଆଉ ସେ ପଦଯାତ୍ରାରେ ଯାଉଛି, ମାଉସୀ ସୁନୁ ଗାଡ଼ି ଆଉ।
ମୋର ଏକ୍ସରସାଇଜ ହଉଛି, କିନ୍ତୁ ମୁଁ ଦିନ ଦିନ ମୋଟା ହେଇଯାଉଛି, ପତଳା ହେଇଯାଉଛି।
ଗାଧୁଆ ପାଧୁଆ ହେଇନି? ଗାଧୁଆ ପାଧୁଆ ହେଇନି?
ବିଷ୍ଣୁ ହେଇନାହିଁ ବା।
ଜଗତସିଂହପୁର ଟିକେ ପ୍ରୋଗ୍ରାମ କରୁନା, ଯିବା ଟିକେ।
ନାଇଁ, ଆଉ ଯାଅ ନାହିଁ।
ହଉ।
ଆକାଶ କହୁଥିଲା, ଆକାଶକୁ ଦେଖା କରିବାକୁ ଯିବ ଯିବ।
ଆକାଶ ଆସିବ ଏଥିରେ। ହଉ, ମାଉସୀ ଯିବେ ଗାଧୁଆ ପାଧୁଆ କରିବେ, ମୁଁ ଚାଲିଲି ସାଙ୍ଗମାନେ, ଟାଟା। କର ଭିଡ଼ିଓ କର, କରି ପକାଅ ତ, ପକା ପକା ପକା।
ତା ସାଙ୍ଗରେ ଫଟୋ ଉଠେଇ ଦିଅ।
ଶ୍ରୀଯୁକ୍ତ ମିଶ୍ର କ୍ୟାମେରା
ପକା।
ଇଏ ପଇଲା ବେଳେ ଗୋଟେ ଫଟୋ ଉଠେଇ ଦେଲୁନି।
ପକା।
ଠିକ ହେଇଥାନ୍ତା।
ପକା।
ଶ୍ରୀଯୁକ୍ତ ମିଶ୍ର ସ୍ତ୍ରୀକୁ କେମିତି କ୍ୟାମେରା ପଛରେ, କ୍ୟାମେରା ଆଗରେ ଆପଣ ତମେ କହନ୍ତି, କ୍ୟାମେରା ପଛରେ କେମିତି ବ୍ୟବହାର କରୁଛନ୍ତି?
କେମିତି ବ୍ୟବହାର? ହଲ ହଲ କଲେ ଜୋର ଆସିଯିବ।
ଉଠା ଫଟୋ, ଉଠା ଉଠା ଉଠା, ଫଟୋ ଉଠା, ଫଟୋ।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।